ଷ୍ଟାର୍ଟିଂ ଦେଖିପାରୁଥିବେ, ଏଇଟା ହେଉଛି ଆମର ଛୋଟ ମୋଟ କ୍ଲବ୍ ଘର। ପିଲାମାନେ ଏଇ ସାଙ୍ଗେ ଆସିନାହାନ୍ତି, ଆଳୁ ଫାଳୁ କଟା ହେଇକି ଅଛି। ଦେଖିଦିଅନ୍ତୁ, ଆଳୁ କଟା ହେଇକି ଅଛି, ଆଳୁ, ପିଆଜ, ରସୁଣ ସବୁ ରେଡ଼ି। ଫିଷ୍ଟିରେ ମୁଁ ଆଜି ମାଗଣା ଖାଇମି, କାହିଁକିନା ମୋତେ ମାଗୁଛନ୍ତି ପଇସା, ମୁଁ ଦେଇପାରୁନି। ଟଙ୍କା ବାପା ମେନ୍ ଅଛନ୍ତି।
ଗୁଗଲ ପେ ଭାଇ କରିଦବୁ, ବୁଝିଲୁ?
ଗୁଗଲ, ହଁ, ଫୋନ ପେ 200 ଟଙ୍କା, ବେଶୀ ନୁହଁ।
200 ଟଙ୍କା।
100 ଟଙ୍କା ପରେ ଭିତରେ ମାନେ ବସୁଛନ୍ତି ବୟସ୍କ ବ୍ୟକ୍ତିମାନେ।
ବୟସ୍କ ହାଫ ଏଜ୍, Half age.
ଚଣ୍ଡିଆ ବାବା, ଚଣ୍ଡିଆ ବାବା, ହାଇ କରିଦିଅ ଟିକେ। ତୁମେ ବାବା ହାଇ କରୁନା। ହଁ, ତ ଭାଇମାନେ ବି ସାହାଯ୍ୟ କରିଛନ୍ତି ଆମମାନଙ୍କୁ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? Hope you guys you doing fine. ତ ଆଜିର ଆମର ବ୍ଲଗିଂ ହେଉଛି, ଆଜି ଆମର ରାତିରେ ଫିଷ୍ଟ ହେବ କ୍ଲବ୍ ଘରେ। ତ ଦେଖିପାରୁଥିବେ, ଅର୍ତ୍ତା ବାବା ଏବେ ଲଗାଉଛନ୍ତି ଚୁଲା, ଯେ କି କାଠ ଜାଳିକି କରିବୁ, ସେମିତି ଗ୍ୟାସ୍ ଫ୍ୟାସ୍ ନୁହଁ। ଯେ କି ଚିକେନ୍ ଆଇଟମ୍ କ'ଣ ଅର୍ତ୍ତା ବାବା ରହିବ ଆଜି? ଆଇଟମ୍ କ'ଣ
ଚିକେନ, ଚିକେନ।
ଦେଖିପାରୁଥିବେ, ଆଇଟମ୍ କ'ଣ କହିଦିଅ।
ଆରେ ଚିକେନ, ଚିକେନ।
ଚିକେନ୍ ଆଉ କ'ଣ?
ଚିକେନ ଆଉ ବିରିୟାନୀ। ବିରିୟାନୀ ଭାତ।
ଚିକେନ୍ ବିରିୟାନୀ, ବିରିୟାନୀ ଭାତ, ଚିକେନ୍। ତ ପୁରା ଆଜି ପୁରା ଅଲଗା ପ୍ରକାର ମସ୍ତି ହେବ। ସମସ୍ତେ ପିଲା ବି ଆସିନାହାନ୍ତି, ଧୀରେ ଧୀରେ ଆସିଯିବେ। ପୁରା ଆଜି ପୁରା ଅଲ୍ ଟୋଟାଲ୍ ବ୍ଲଗିଂ ଏଇଠି କରିଦେବା ଆମେ ସବୁ। ପଛପଟେ ରିଣ୍ଟୁ, ଆମ ସାନ ଭାଇ ଗୋଟେ ଆସିକି।
ଭଲ ରୋଷେଇ କରନ୍ତି, ତାଙ୍କ ହାତର ଟେଷ୍ଟଟା ବହୁତ ଭଲ ଥାଏ ଅରିଗିତ।
କିଏ? ଅର୍ତ୍ତାପା।
ହଁ, ସେ ଦେଇକି ବହୁତ ଭଲ ରୋଷେଇ କରନ୍ତି ମଣିପୁର।
ଦେଖିପାରୁଥିବେ, ଏପଟେ ରୋଷେଇ ଚାଲିଛି।
ଏପଟେ ଦେଖନ୍ତୁ।
ଅର୍ତ୍ତାପା,
ମସଲା ବାଟିକି ଆଣୁନା, ପିଆଜ
ଅର୍ତ୍ତାପା ରୋଷେଇ ଦାୟିତ୍ୱରେ ଅର୍ତ୍ତାପା ମେନ୍ ଆମର ଲିଡ୍ କରିବେ। ସାଙ୍ଗେ ସାଙ୍ଗେ ଆଳୁ ଭଜା ହେଇଗଲା, ପୁରା ହୁତୁ ହୁତୁ ହେଇକି ଜଳୁଛି ଆମର ନିଆଁ। ତାକୁ ଅର୍ତ୍ତାପା କରିବେ ଧୂଆଁ। ଯାହା ଚିହ୍ନିକି ଆପଣ କହିବେ, ମୁଁ କହିପାରିବି ନା। ଏଇଟା କ'ଣ ଚିହ୍ନିବେ?
ଏଟା ଗୋଟା ମସଲା,
ଇଏ ଲାଇଟ୍ ସିଆଡ଼େ
ହଳଦୀ ପାଉଡର ଠିକ ଅଛି।
ଗୋଟା ମସଲା ବା, ଗୋଟା ମସଲା,
ଦି ପ୍ୟାକେଟ୍ ଆଣିବା କଥା।
ଜଗା। ଏଇଟା କ'ଣ କହ?
ଗୋଟା ମସଲା।
ଏଟା ଗୋଟା ମସଲା, ଏଟା ଅଳେଇଚ, ଏଟା ଚିନି ରେଡ୍ କଲର୍ ଦେଖାଯିବ।
ଏଇଟା ଅଳେଇଚ, ଏଇଟା ଚିନି ପଡ଼ିବ ତରକାରୀରେ, ରେଡ୍ କଲର୍ ଦେଖାଯିବ ନା।
ଏଟା ହଳଦୀ ପାଉଡ଼ର, ଅଦା, ରସୁଣ, ଜିରା ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା,
ହଳଦୀ ପାଉଡର ଆଣିକି 50 ଗ୍ରାମ ଜାଣିଲୁ।
ଏଟା କୋରିଆଣ୍ଡର ପାଉଡର।
କଦଳୀ ପତ୍ର।
ସେଇଟା ଗୋଟେ।
ଠିକ୍ ମେନ୍ ଟାଇମ୍ରେ ବେଜିତି କରିଦେଲା। ଆଉ
ମେନ୍ ଟାଇମ୍ ନୁହଁ, 200 ଟଙ୍କା ଦିଏ।
200 ଟଙ୍କା ଇଏ।
ଯେ କି ଫିଷ୍ଟିରେ ମୁଁ ଆଜି ମାଗଣା ଖାଇମି, କାହିଁକିନା ମୋତେ ମାଗୁଛନ୍ତି ପଇସା, ମୁଁ ଦେଇପାରୁନି। ଟଙ୍କା ବାପା ମେନ୍ ଅଛନ୍ତି।
ଗୁଗଲ ପେ ଭାଇ କରିଦବୁ, ବୁଝିଲୁ?
ଗୁଗଲ, ହଁ, ଫୋନ ପେ 200 ଟଙ୍କା, ବେଶୀ ନୁହଁ।
200 ଟଙ୍କା।
100 ଟଙ୍କା ପରେ ତ 100 ଟଙ୍କା।
200 ଟଙ୍କା, 200 ଟଙ୍କା।
200, 200, 200।
ନା ନା, 100 ଟଙ୍କା କହିଦିଅ।
ନାଇଁ ରେ ବାବା, ନାଇଁ,
ମୁଁ ଖାଇ
ନାଇଁ ରେ
200 ଟଙ୍କା।
ମୁଁ 2 ପିସ୍ ଚିକେନ୍
ଧର, ନାଇଁ, 200।
ନାଇଁ ରେ, ନାଇଁ ରେ ବାବା।
ଖାଇ, ମୁଁ 2 ପିସ୍ ଚିକେନ୍ ଖାଇ 50 ଟଙ୍କା ଦେବି।
2 ପିସ୍ ଚିକେନ 50 ଟଙ୍କା ଇଏ।
ନେଇଯା, ମସଲା ପେଶିକି ନେଇ ଆସିବୁ ଯା।
ଚିକେନ ପେଶିକି ନେଇ ଆସିବୁ, କଣ ଅଛି ତା ଦେହରେ ଇଏ ଅଛି, ଯା।
ଅଦାଟା କାଟିଦେବୁ ନେଇଯିବ।
ହଁ, ଅଦାଟା କାଟି ଦଉଛୁ, ନେଇଯା, ପେଶିକି ନେଇ ପଳେଇ ଆସିବୁ। କାହା କଥା ତୁ ଚିନ୍ତା କରନା ଏଠି। ସମସ୍ତେ ସେଥିରେ ମନେଇ ରହିଥିବେ, କିଛି ହେଇପାରିବନି କୁଆଡ଼ୁ, ଜାଣିଲୁ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ହଁ, ତୁ ନଥିଲେ କିଛି ହବନି, ଯା।
ଭାଇଙ୍କୁ ଟିକେ ଦେଖ ଭଲ କରି। ଭାଇ, ଟିକେ ସ୍ମାଇଲ୍।
ଭାଇ, ଟିକେ ହାଇ କରିଦିଅ ବାସ୍।
ବାহ।
ଯେ କି ଦେଖିପାରୁଥିବେ, ଏବେ ପିଣ୍ଟ ନାଇ ଆମକୁ ଦେଇଛନ୍ତି 200 ଟଙ୍କା, ଯେ କି ଥଣ୍ଡା ପାଇଁ, ଯେ କି ବହୁତ ଖୁସି, ପୁରା ଏନ୍ଜୟ କରିବା ପାଇଁ ଦେଇଛନ୍ତି। ପିଣ୍ଟ ନାଇ, ତମ ପାଇଁ ଗୋଟେ ଲାଇକ୍, ହାଇ ଟିକେ କରିଦିଅ ବାସ୍। ଯେ କି ଥଣ୍ଡା ପାଇଁ ଏବେ ଯିବୁ, ଥଣ୍ଡା ନେଇକି ଆସିଲା ପରେ। ତ ଏବେ ଦେଖିପାରୁଥିବେ, ଆମର ପୁରା ପିଆଜ ପଡ଼ି ପୁରା କଷା ହେଇଗଲାଣି। ତାପରେ ଆଳୁ ପଡ଼ିବ,
ଆଳୁ କାଇଁ ପଡିବ? ମସଲା ପଡିବ।
ମସଲା ପଡ଼ିବ। ହଁ, ସରି, ଭୁଲ ହେଇଗଲା ରେ। ଆଳୁ ଲାଷ୍ଟ ପଡ଼ିବ, ତାପରେ ମସଲା ପଡ଼ିବ। ଠିକ୍ ଅଛି, ତାପରେ ମସଲା ପଡ଼ିବ। ଥିବେ, ଆଳୁ ବହୁତ ଭଜା ହେଇସାରିଲାଣି, ଯେ କି ଭଜା ଆଳୁକୁ ଆରାମସେ ଧୀରେ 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 ସମସ୍ତେ ଖାଇସାରିଲେଣି, ଠିକ୍ ଅଧା କରିସାରିଲେଣି।
ଅଧା କରିଦେବେ ପୁରା।
ମେନ୍ ଟାଇମ୍କୁ ଆଳୁ ସର୍ଟ ପଡ଼ିଯିବ। ଦେଖିପାରୁଥିବେ, କେତେ ସବୁ ପିଲା ଆସିକି ଆମ ପାଖରେ ଏବେ ପହଞ୍ଚି ସାରିଲେଣି। ଆମର ଫିଷ୍ଟ ହେଉଛି। କେତେଟା ଟାଇମ୍ ହେଲାଣି? ଗୋଟେ ସେକେଣ୍ଡ, 10ଟା, 10ଟା 1, 10ଟା ହେଇସାରିଲାଣି। ବଟ୍ ସମସ୍ତେ ଘରେ ଖାଇକି ଆସ। ଆମର ଯେବେ ବି ଫିଷ୍ଟ ହୁଏ ନା, ତ ସମସ୍ତେ ଜାଣିଛନ୍ତି ଯେ ଫିଷ୍ଟିଟା ହେଲେ ସମସ୍ତେ ଘରେ ଖାଇକି ଆସିବା ପାଇଁ ପଡ଼ିବ, କାହିଁକିନା ଫିଷ୍ଟ ହଉ ଆମର ଗୋଟେ ଦୁଇଟା ହେଇଯାଏ, ତାପରେ ମଜାମସ୍ତି କରିକି ମିନିମମ୍ 2ଟା ହେଇଯାଏ। ତ ଖାଲି ଫିଷ୍ଟି ଖାଲି ନାଁକୁ କହୁଥିଲା।
ସେ ବାହାଘର ପାଇଁ କହୁଥିଲା ଟିକେ ପିଲାଙ୍କ ପାଇଁ।
ହଁ, ଇଆଡ଼େ କ'ଣ ନା।
ବାହାଘର ପାଇଁ ଆମ ପପିନା କହୁଥିଲା ଟିକେ ପିଲାଙ୍କ ପାଇଁ ଖୁସି କରିବା ପାଇଁ।
ହଁ।
ଠିକ ଅଛି।
ଆଜି ସେ ଖୁସିର ଦିନ।
ଆଜି ସେ ଖୁସିର ଦିନ ଆସିଛି, କିନ୍ତୁ ଦଉନାହିଁ।
ସେଇଆ ଆଉ ଦଉନୁ,
କିନ୍ତୁ ସଇଲା ମାଇନସ୍ ପଏଣ୍ଟ ଦବା କଥା ନା, ଗୋଟେ ଦାଦାଟା
ଏଇଟା ଗୋଟେ ଇଏ।
ହଁ।
ଯଦି ପପି ନନା ଦଉନି ତାହେଲେ ବଣ୍ଟି ଦଉ।
ବଣ୍ଟି ଦଉ।
ମୁଁ କେମିତି ଦେବି? ଚଣ୍ଡିଆ ବାପା ଦେଖ, ପୁଅ ଗୋଟେ ବାପାକୁ ଦେଇପାରିବ
ଛୋଟ ପୁଅ ଛୋଟ।
ନା, ଭାଇଟା କହିଲା ଗୋଟା କେମିତି?
ସେମିତି? ମୁଁ ଛୋଟ ପୁଅ। ହଁ, ସେଇଟା ଠିକ କଥା।
ଏଇ ଘୁଡରା I. ତୁ ମୁହଁ କଲି ଖାଉନୁ।
ଏବେ ପଡ଼ୁଛି ପିଣ୍ଟ ନାଗର ସିଫ୍ଟ। ପୁରା ଏକରେ ଘାଣ୍ଟି ଦେଉଛନ୍ତି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର। ପୁରା ମସଲା ଦେଖିକି ପୁରା ଖାଇବା ନାଗି ଇଚ୍ଛା ହେଲାଣି ଏବେ।
ମସଲା ପଡ଼ିନି
ସେଇ ଗ୍ରେଭିଟା ତ, ପିଆଜ ଗ୍ରେଭି ଦେଖିକି ତ ପୁରା ଆମର ପୁରା ଇଏ। ଆଉ
ଯେ ମସଲା ପକାନି।
ଟିକେ ମସଲା ପଡ଼ିବ ଏବେ। ଅର୍ତ୍ତା ରେଡ଼ି କରୁଛନ୍ତି ମସଲା। କିଏ? ଚଣ୍ଡିଆ ବାବା। ଏଇ ରେ, ଏ ଯା ହଉଥିଲା ଖାଲି ତ କନା କାନା।
କଣ ହଉଛି ଆଜି?
ଆଜି ଫିଷ୍ଟ ହଉଛି।
ତୁ ପଛରେ କଣ କହୁଛୁ, ଆଗରେ କହ।
ରହ ଟିକେ, କଣ ହଉଛି କହିବାରେ ଚାଲ ବୁଲଉନୁ, ରହ ଟିକେ।
କହୁନା କଣ
କଣ
ଏବେ କଣ କହ। ହଁ, ତାପରେ
ଆମର ପିଣ୍ଟ ନାଇ ରୋଷେଇ ସ୍ପେଶାଲିଷ୍ଟ, ସିଏ ବହୁତ ଭଲ ରୋଷେଇ ବନାନ୍ତି ହାଇଦ୍ରାବାଦରେ।
ହଁ
ହାଇଦ୍ରାବାଦ ବା?
ଖାଇବେ।
ହଁ, ହାଇଦ୍ରାବାଦ ସ୍ପେଶାଲିଷ୍ଟ ବା।
ତାପରେ ଅର୍ତ୍ତାପା ଚଣ୍ଡିଆପା ରେଡି କରୁଛନ୍ତି ମସଲା।
ତାଙ୍କ ଅରିକ ତାପା
ତାପରେ ଢଳା ହବ, ଦେଖିପାରୁଥିବେ। ଟିକେ ଦେଖିଦେବା, ଦେଖନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ
ସିଏ ଗ୍ରାଇଣ୍ଡିଙ୍ଗ ହେଇଛି।
ପକା, ପାଣି ପୁରାନା ପକା, ପାଣି ପୁରାନା ପକା,
ଜୁମ୍ କର, ଜୁମ୍ କର।
ନା ଜୁମ୍ କର, ଏଇଠି ତ ଦେଖିବା ପୁରା।
ପାଣି ପୁରାନା।
ବାସ୍, ଗ୍ରାଇଣ୍ଡିଙ୍ଗ ହେଇଛି ସବୁ ଗୋଟା ମସଲା ଛେଚା ହେଇକି ନ।
ଓ ପୁରା ବହଳିଆ ବହଳିଆ ପୁରା।
କଲର କଲର କଲର, ଖାଲି କଲର ଦେଖ।
କଲର ଦେଖ, କଲର ଦେଖ ପିଲାମାନେ।
ଧଳା ହେଲା।
ୱାଓ, ସାବାସ। ନା, ମୋବାଇଲ ଗଳିବ ନା।
ସେ ଘଣ୍ଟା ଚାଲିଛି।
ନା। ପୁରା ଦେଖିପାରୁଥିବେ ଖନ୍ଦା ଲାଗିଛି ପୁରା, ପୁରା ଦେଶୀ ଦେଶୀ ବ୍ଲକ ପୁରା।
ଭିଡ଼ିଓଗ୍ରାଫିଟା ମୁଁ କରୁଛି।
ଆମର ବେଶୀ ହାଇ ଫାଇ ଷ୍ଟାଇଲ୍ ନୁହଁ, କିନ୍ତୁ ଯେତିକି ଆମେ କରୁ ସେଟା ପୁରା ହାଇ ଫାଇ ହେଇଯାଏ।
ଭିଡ଼ିଓଗ୍ରାଫିଟା ଭିଡ଼ିଓଟା ମୁଁ କରୁଛି।
ଆଉ ଆମ କାଳିଆପା।
ଦେଖି କାଳିଆ ପା ଦେଖନ୍ତୁ, କିଛି ମାନେ ଗୋଟେ ଦାୟିତ୍ୱ ଜ୍ଞାନ ତୁଲେଇ
ଲୁଣ କାଇଁ ଭାଇ?
ରେସ୍ପନ୍ସିବିଲିଟି ଗୋଟେ କିଛି ନାହିଁ।
ପାରୁନାହାନ୍ତି।
କଣ ହେଇଛି କଣ?
ଆଉ କାହିଁ କିଛି ତ କାମ ହେଇପାରୁନି ଏପର୍ଯ୍ୟନ୍ତ।
ଲୁଣଟା ନାହିଁ ବା।
ଆରେ ଲୁଣ ମୁଁ ବୋଧେ ଭୁଲି ଯାଇଛି, ଯେତେବେଳେ ଆଣିଥିବ ବୋଧେ ଭୁଲି ଯାଇଥିବ, କଣ କରିବା?
ରେସ୍ପନ୍ସିବିଲିଟି ମାନେ ଗୋଟେ ଜିନିଷଟା କାଳିଆ ଭୁଲିଗଲା।
ତ ରେସ୍ପନ୍ସିବଲ୍ ପର୍ସନ୍ ଯାଇକି କାଳିଆ ପା ଦେଖ, ତାଙ୍କର କିଛି ବି ତାଙ୍କର ଦାୟିତ୍ୱ ଜ୍ଞାନ ଗୋଟେ ଏପର୍ଯ୍ୟନ୍ତ ତୁଲେଇ ପାରୁନାହାନ୍ତି। ସେଇଟା ଖରାପ ଲାଗୁଛି ଆମକୁ।
ଏ ଫିଷ୍ଟିରେ ବଣ୍ଟି ଦେଇଛି ଲୁଣ, ଇଏ ଦେଇଛି ପାଣି, ମୁଁ ଆଳୁ ଆଣିଛି। ଆଉ କିଏ କ'ଣ ଆଣିଛ?
ନା ନା,
ତୁ ଚାଉଳ ଆଣିଛୁ ଘରୁ ନା?
ଚାଉଳ ଆଣିଛି।
ଟଙ୍କିକିଆ ଚାଉଳ ଆଣିଛ?
ତୁ ଘରୁ ଚାଉଳ, ଟଙ୍କିକିଆ ଚାଉଳ ଘରୁ ଆଣିଛୁ।
ହଁ।
ହଁ,
ଆଉ ଯାହା ହଉ, ନବୀନ ପଟ୍ଟନାୟକ ଫ୍ରି ଦେଇଥିବାରୁ ଟଙ୍କିକିଆ ଚାଉଳ ଆଣିଛନ୍ତି।
ମୁଁ ପା କ୍ୟାମେରାମ୍ୟାନ୍ ସବୁ ଇଏ କରୁଛି ପୁରା, ମାନେ ସୁଟ୍ ହବ ପୁରା ଟୋଟାଲ।
କ'ଣ କରୁଛ? ସୁଟ୍ କରୁଛ।
ହଁ, ଚିକେନ ପୁରା ଗ୍ରେଭି ହବ ଏବେ ବସି, ତାପରେ ଚିକେନ କଷା ହବ ଆଉ ଟିକେ ପରେ।
ଚିକେନ କ'ଣ କେତେ ବାଟ ଗଲା? ଚିକେନଟା କଷା ହବ। ଏବେ ଚିକେନଟା ଧୁଆ ଚାଲିଛି। କଡ଼କନାଥ ନା ଖାଲି ସେମିତି ମାନେ ଦେଶୀ ଆସିଛି?
ନା, ଦେଶୀ ଲେୟାର
ଦେଶୀ ଆସିଛି।
ଦେଶୀ ଦେଶୀ ଲେୟାର
ଲେୟାର ଲେୟାର।
ଯାହା ହଉ, ଏଇ ବ୍ଲଗ୍ଟିକୁ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ,
ସେୟାର କରିବା।
ଏତିକି ତ ଆଉ ସେୟାର କରିବେ।
ଏତିକି ତ। ଆଉ ସେୟାର କରିବ, କମେଣ୍ଟ ଟିକେ ଦେବ,
ଆଉ ତାପରେ ଆମର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବୁ କେମିତି ଲାଗିବ।
ବାସ୍।
ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଦେଇକି କମେଣ୍ଟ କରି ଜଣେଇବେ ଆମକୁ କେମିତି ଲାଗିବ। ନାଇଁ
କେମିତି ଲାଗିଲା ଆଗକୁ ଆମକୁ ଟିକେ ପ୍ରୋତ୍ସାହନ କରିବେ। ଆଉ
ଦେଖିପାରୁଥିବେ, ଚିକେନ ପୁରା ଧୋଇକି ପୁରା ଗଦା କଲେଣି ଚଣ୍ଡିଆ ବାପା।
ଭାତ ହବ, ରୁଟି ଦିଟା ଆମର ହେଇଯିବ, ରୁଟି ଦିଟା ରଖିଥା, ମନେ ହେଇଯିବ। ଭାତ ହବ, କିଛି ଖାଇବାକୁ କିଛି ଚିକେନ।
ପୁରା ମାନେ ଦେଶୀ ଷ୍ଟାଇଲ୍ ଆମର ଚାଲିଛି। ମାନେ ଏଇ ମଜାଟା କେଉଁଠି ପାଇବେନି, ବଡ଼ ବଡ଼ ମାନେ ହୋଟେଲ ଫୋଟେଲରେ ବି ଏମିତି ମଜା ପାଇବେନି ଯେମିତି ଆମର ଚାଲିଛି ଏଠି। ବଟ୍ ଏମିତି ଗୋଟେ ଗାଁ ମଜାମସ୍ତି ଆପଣମାନେ କେଉଁଠି ବି ପାଇବେନି। ଯେତେ ବଡ଼ ହାଇ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଯେତେ ଯେଉଁଠି ଯାଆନ୍ତୁ, କିନ୍ତୁ ଗାଁ ମସ୍ତିଟା ଗୋଟେ ଅଲଗା ଟାଇପ୍ର,
ପିଣ୍ଡ ଭାଇ କହ ଟିକେ କହିବା ପାଇଁ
ନା, ମୁଁ କିଛି କହିନି, ମୁଁ କଣ
କହିବ।
ଯେ କି ମାନେ ମଜା ଲାଗେ।
ଆମ ଗ୍ରେଭିଟା କେତେ ବାଟ ଗଲା ଏଇଠି ଗାଁରେ?
ସମସ୍ତେ ପିଲା ଆସିଲେ ଗାଁରେ ମିଶି ମାସିକି ଫିଷ୍ଟି କଲେ ବହୁତ ମଜା ଲାଗେ। ବହୁତ ଦିନକ ପରେ ବି ମାନେ ଏମିତି ମାନେ ସମସ୍ତେ ଏକଜୁଟ ହେଇଛନ୍ତି, ସେଇଟା ଖୁସି ଲାଗୁଛି। ଯେ କି ବ୍ଲଗ୍ରେ ସେଥିପାଇଁ ବନା ହେଲା ଯେ ଏଇ ଭିଡ଼ିଓଟାରେ ସମସ୍ତେ ରହିବେ, ତ ମାନେ ଗୋଟେ ମେମୋରେବୁଲ୍ ପାର୍ଟ ହେଇ ରହିବ ଏଇ ଭିଡ଼ିଓଟା। ସେଥିଲାଗି ବ୍ଲଗ୍ଟା ମୁଁ ବନେଇଲି। କାଶ୍ମୀର ମିର୍ଚି।
ତାପରେ ଚିନି ପଡ଼ିଛି କଲର ହବା ପାଇଁ।
ଆଚ୍ଛା ଆଚ୍ଛା,
ଯୋଉ ମସଲାଟା ଧରା ହଉଛି, ଯେପର୍ଯ୍ୟନ୍ତ ମସଲାଟା ଯୋଉ ଉପରେ ତେଲ ନ ଆସିଛି ସେପର୍ଯ୍ୟନ୍ତ ମସଲା ହେଇନଥିବ।
ହୁଁ, ଆଚ୍ଛା ଆଚ୍ଛା,
ମସଲାଟା କଷେଇଲା ପରେ ତାପରେ ପଡ଼ିବ ଆମର ଚିକେନଟା ପଡ଼ିବ। ଠିକ ଅଛି ନା?
ଠିକ୍।
ହଁ, ବଢ଼ିଆ।
ବଟ୍ ଏମିତିକା ଚିକେନ୍ ମୁଁ କେବେ କରିନି କି କେବେ କରି ହିଁ ପାରିବି ନା, କାହିଁକିନା
ଗୋଟା ରସୁଣ ପକେଇକି ଇଏ କ'ଣ ଆଉ ହୋଟେଲ ଫୋଟେଲରେ ଦେବେ? ଏଟା ଗାଁର ମଜା।
ହଁ, ଯିଏକି ରସୁଣ ତ ଖାଇଥିବେ, ବଟ୍
ମସଲା ଖାଇଥିବେ, କିନ୍ତୁ ଗୋଟା ରସୁଣ ପଡ଼ିଥିବ,
ଗୋଟା ରସୁଣ ପଡ଼ିକି ଯେଉଁ ମସଲାଟା ରସୁଣଟା ସେଟା ପୁରା ମୁଁ କେବେ ଖାଇଛି, ବଟ୍ କେବେ ମାନେ ଟେଷ୍ଟ ହଁ ଦେଖିନି।
ରେସିପିଟା ଦେଖିନ। ଆଉ
ପୁରା ଦେଖିପାରୁଥିବେ ଗ୍ରେଭିଟା ପୁରା ଅଲଗା ଟାଇପ୍ର ଗ୍ରେଭି ପୁରା। ଦେଖିକି ମୋର ଏଇଠି ବସିକି ଭିଡ଼ିଓ ବନଉ ବନଉ ମୋତେ ଲୋଭ ଲାଗିଲାଣି ଖାଇବା ଲାଗି। ଯେ କି ଆମେ ରମାକୁ ଯାଉଛୁ ଭେଟ କରିବା ଲାଗି, ଯେ କି ସିନିୟର ସିଟିଜନ୍ ଆମର ରମା ଭାଇ।
ରମା ଭାଇ, ଭଲ ପାଇବା ଟିକେ ରୁହେ ନା ଏଇଟା ଗୋଟେ ଭଲ ପାଇବା କ'ଣ କେମିତି ଆମ ପ୍ରତି?
ରମା।
ଆମେ ନାଗୁଛୁ ବୋଲିକି ମନେ ମନେ କିଛି ଗାଳି ଦିଅ ନା ଏମିତି ସବୁବେଳେ କାହିଁକି ପିଲା ଗୁଡ଼ା ଆସୁଛନ୍ତି ଭଲ ଭଲ। ଆମେ ଗୋଟେ ଟାଇମ୍ ପାସ୍ କରିବା ପାଇଁ ବଡ଼ ଭାଇ ବୋଲି ଆମେ ଟିକେ ଫିଷ୍ଟ
ଆମେ ଗୋଟେ ଦେଖ ରମାଇ, ଫିଷ୍ଟି ହେଉଛି ବା, ତମେ ଯିବନି କି?
ଚିକେନ ହଉଛି।
ରମାଇ, ଅନା ଇଆଡ଼କୁ ଅନା, ହାଇ କର, ହାଇ କର, ହାଇ କରନୁ।
ଟିକେ ହାଇ କରିଦିଅ।
ହାଇ କରେ।
ଆମ ଫଲୋଅର୍ସ ମାନଙ୍କୁ ଟିକେ
ମୁଁ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କୁହ।
ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କୁହ।
କହୁନୁ, ଏତିକି କହ, ଏତିକି କହିପାରିବୁ।
ହାଇ କରୁନୁ, ହାତଟା ହଲା ଟିକେ।
କହ ହାଇ ଭାଇ ମାନେ।
ହାଇ ଭାଇ।
ଭାଇ ମାନେ।
ଭାଇ ମାନେ କହୁନୁ। ଏଇ ଗୋଟେ କହ, ହାଇ ଭାଇ ମାନେ କହ।
କହୁନୁ ହାଇ ଭାଇ।
ଭାଇ ମାନେ କୁହ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଏତିକି ତ କହ, ଏତିକି ତ କହିପାରିବୁ। କଣ ହସୁଛ? ହସି ଦଉଥିଲା। ଲାଜ କରୁଛନ୍ତି ଆମକୁ କହିବା ଲାଗି କିଛି ବି, କିନ୍ତୁ ଭାରି ଭଲ ପାଆନ୍ତି ଆମକୁ, ଆମେ ବି ଭାରି ଭଲ ପାଉ।
ଆମେ
ବଟ୍ ଲାଗଉ ସିନା ରମାଇଙ୍କ ପାଖରେ, କିନ୍ତୁ ଆମେ ଭାରି ଭଲ ପାଉ, ବହୁତ ମିସ୍ କରୁ ବାହାରେ ଯେତେବେଳେ ପଳଉ ନା।
ଦେଖା।
ଦେଖାଯାଉଛି।
ଆମେ ରମାଇ ସାଙ୍ଗରେ ଲାଗୁ, କେତେବେଳେ ପାଗଳା ବୋଦା ବି କହୁ, ଆମେ ଅଳୁକୁଣ୍ଡା ବି କହୁ, କିନ୍ତୁ ମନରେ କିଛି ରାଗ ରଖନ୍ତିନି, ହସି ଦିଅନ୍ତି ସବୁବେଳେ। ଆମ ପ୍ରତି କେତେ ଭଲ ପାଇବା ଅଛି ଭାଇର। ଚିକେନ କଷା ଚାଲିଛି।
ହଁ, ଆମ ଗାଁରେ ଗୋଟେ ଏମିତି ଆମର ଗୋଟେ ୟୁନିଟ୍ ଅଛି ଯେ କି ମାନେ ବହୁତ ଉତ୍ସାହିତ କରନ୍ତି ବଡ଼ ଭାଇମାନେ। ଯାହା ବି କରୁ ଆମକୁ ବହୁତ ମାନେ ହେଲ୍ପ କରନ୍ତି ସମସ୍ତେ, କି ଯାହା ବି ହଉ କି ତମେ କର ନା ଆମେ କରିଦେବୁ, ଇଏ କରିଦେବୁ, ବହୁତ ହେଲ୍ପ କରନ୍ତି।
ଲାଇଟ୍ ଛାଡ଼, ଲାଇଟ୍ ଛାଡ଼, ଲାଇଟ୍ ଛାଡ଼।
ତ ସେଇଟା ଆମକୁ ଭଲ ଲାଗେ। ତ ଏବେ ଆମର ଗୋଟେ ଅନୁଷ୍ଠାନ ଗଲା କି ଶନି ମନ୍ଦିର ପାଇଁ, ତ ବଡ଼ ଭାଇମାନେ ଆମକୁ ବହୁତ ମାନେ ହେଲ୍ପ କରୁଛନ୍ତି।
ମୁଁ କଣ ଖାଇନି?
ଯାହା ପ୍ରୋବ୍ଲେମ୍ ହେଲେ ବି ସେମାନେ ଆସି ଛିଡ଼ା ହେଇଛନ୍ତି, ସେଇଟା ଆମ ବଡ଼ କଥା।
ଆଳୁ ତ ସବୁବେଳେ ଖାଇଯିବ, ଆଉ କଣ ରହିବ?
MTYCM member ସବୁ। ତ ଏବେ ଆମର ଚିକେନ ମାନେ ହେଇଗଲାଣି, ଚିକେନ ଏବେ ପଡ଼ିବ।
ଚିକେନ ପକା।
ଚିକେନ ଏବେ ପଡ଼ିବ, ଦେଖିପାରୁଥିବେ ଧୀରେ ଧୀରେ ମାନେ ମସ୍ତ ପୁରା ଦେଶୀ ବ୍ଲଗ ଆମର ଚାଲିଛି।
ଆପଣମାନେ ବି ଦେଖିପାରୁଥିବେ।
ଚିକେନ ପଇଲା।
ଚିକେନ ପଇଲା।
ଚିକେନଟା ପଇଲା।
ମୁଁ କରୁଛି, ମୁଁ କରୁଛି।
ବ୍ଲଗ କାଲି
ତ ଦେଖିପାରୁଥିବେ
ଚିକେନ କେମିତି ପରିଷ୍କାର ଧୁଆ ହେଇଛି।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଚିକେନ ଧୁଆ ହେଇଯାଇଛି, ପକଉଛନ୍ତି ଆମର କାଳିଆ ବାପା।
ବଡ଼ାପା କୋନ ପୁନିଆ ବଡ଼ାପା, କାଳିଆପା, କାଳିଆପା।
ଅନାନି ବେକାର ଛୁରୀ ନଗେଇ ଦେଇ ପଳେଇବୁ ଦୌଡ଼ି ଦୌଡ଼ି।
ଦେଖି ଆମର ମନୋଜ ବାବୁ, ତାଙ୍କର କିଛି ହୋଲ୍ଡ ହୋଲ୍ଡ କିଛି ନାହିଁ।
ଆଳୁଟା ବଢିଆ ହେଇଛି, କଣ ଖାଇଲି କୁରକୁରେ ଆଣିଛୁ।
ତ ଏଇ ସ୍ମୃତିଟା ଆମକୁ ମାନେ ବହୁତ ମିସ୍ କରିବେ ଯେଉଁମାନେ ଗାଁରେ ନାହାନ୍ତି କି ଏଇ ଫିଷ୍ଟିରେ ନାହାନ୍ତି।
ଯାହା କହିଦେ ଜଗା।
ଯେ କି ଆମର ଖାସ କରି ମିସ୍ କରିବେ ତପନ ବାବୁ, ଜଗା ବାବୁ, ଖଚର କେ ଓରଫ ସୁନୁ ଭାଇ, ଯେ କି ଦେଖିବେ ତ ନିଶ୍ଚୟ ବହୁତ ମାନେ ମନେ ପକେଇବେ କି ଆମେ ଗାଁରେ ଯାଇଥିଲେ, ରହିଥିଲେ, ଏମିତି ମଜାମସ୍ତି କରିଥାନ୍ତୁ ବର୍ଷକ ଥରେ।
कितना लाया इसको?
ଦେଖି ଦେଖିପାରୁଥିବେ କଷା ହଉଛି କେମିତି କାଲି ଦେଖନ୍ତୁ, ପିଣ୍ଟ ନାଇକି ମାନେ ଷ୍ଟାଇଲଟା ଦେଖନ୍ତୁ କେମିତି କଷା ହଉଛି।
आई एक काम कर, 2 लीटर का थम्स अप ले आ, बैठ के आराम से खाएंगे।
ତ ଦେଖିପାରୁଥିବେ ଆମର କଷା, ଆମର ଚିକେନ ପଡ଼ି ସାରିଲାଣି।
ଆଜିକି ମାସେ ପରେ ଆମେ ବଡ଼ାପାଙ୍କଠୁ ଖାଇବା। ଆମ ବଡ଼ାପାଙ୍କୁ ଦେଖନ୍ତୁ, କାଳିଆ ବଡ଼ାପା। माथा में चूल नहीं है, बावन का पात नाच बड़ा।
ଏତିକି କହିଦେଲୁ କଣ ହଟ୍।
ନୁନି ପରିକା ଦାଢ଼ି।
ଯେ କି କାଳିଆ ବାପା ପୁରା ନା, ମୁଁ କହିପାରିବିନି, ତମେ ସବୁ କହିବ। କାଳିଆ ବାପା କଣ ନିଆଁ ଦାଢ଼ି ରଖିଛ?
ଆଉ ସେ ଯୋଉ ଏଇଟାକୁ ସବୁ ଛାଡ଼ିବୁ, ସେ କମେଣ୍ଟରେ ଦିନ ମାନ ଶୋଧିବି।
ଆରେ ଶୋଧିଲେ ଇଏ ହବ ଜାଣିଛୁ ତ?
ସେ ବଢିବୁ।
ବଢିବ।
ଭାଇ କହୁଛନ୍ତି ଲୁଣ ପାଣି ପିଇକି ଆସିଛୁ। କିଛି କୁହନ୍ତୁ, କଣ ପାଇଁ ଲୁଣ ପାଣି ପିଇକି ଆଇଲେ ଘରେ?
ଗାଧୁଆବେଳେ ଚିକେନଟା ଭଲସେ ହେଇନଥିଲା।
ସେ ଲୁଣ ପାଣି ପିଇକି ଆଇଛି, ଜୋରେ ଟାଣିବ।
4.5 କେଜି।
ହଁ, ଠିକ କଥା, କାଳିଆ ବାପା ଠିକ କଥା କହିଲେ ଯେ କି
ମୋ ଚାନ୍ଦ ଭାଇ ଯାହା କହିଲେ ଠିକ କହିଲେ।
ଲାଇଟ୍ ଛାଡ଼ ଦେ, ଦେଖାଯାଉନି।
ଚାନ୍ଦ ଭାଇ।
ଯେ କି ଘୋଡ଼ା ବାବା ଖାଲି ବେଜିତି କରୁଛି ପିଲାଙ୍କୁ।
ଇଏ ମନୋଜ ଜେନା ଓରଫ ଘୁଡ୍ରା, ଇଏ ଏଭଳି ଗୋଟେ ଏମିତିଆ ପିଲା, ତା ଦେହରେ ଆଉ ଭାଷାକୋଷର ଅଭାବ ୟାକୁ ଗାଳି ଦେବା ପାଇଁ।
ହଁ, ବାସ୍ ବାସ୍। ଯେ କି ଆମର ଘଣ୍ଟା ଘଣ୍ଟା ପୁରା ଟକ୍କର ଚାଲିଛି, ଇଏ ତା ନାଁରେ କହିଲା ବେଳକୁ ସିଏ ତା ନାଁରେ। ସେଇଟା ହେଉଛି ତ ମଜା, ଏଇ ହେଉଛି ମଜା। ତ ଏଇ ମଜାକୁ ଯିଏ ନ ନେଇପାରୁଛି ତ ତାର ବ୍ୟାଡ୍ ଲକ୍, ଯେ କି ଖାଲି ରୁମ୍ରେ ବସିକି ଭାବିବ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ। ସମସ୍ତେ ଆମର ସେମିତି କିଛି ନଥାଏ କି ଇଏ ବଡ଼ ପିଲା ସିଏ ସାନ ପିଲା, ଆମର ସମସ୍ତେ ମିସ୍ ଏକ, କିନ୍ତୁ ବଟ୍ ରେସପେକ୍ଟ ସମସ୍ତଙ୍କୁ ଦିଆଯାଏ। ସେମିତି କିଛି ନାହିଁ ଯେ ବଡ଼ ଭାଇଙ୍କ ସହିତ ମିଶିଲେ ଆମେ ରେସପେକ୍ଟ ଦେବୁନି, ସେ କଥା ନୁହଁ। ସମସ୍ତଙ୍କୁ ରେସପେକ୍ଟ ଜାଗାରେ, ବଡ଼ ଭାଇ ବଡ଼ ଭାଇ ଜାଗାରେ, ମଜାମସ୍ତି ମଜାମସ୍ତି ଜାଗାରେ। ତ ସେଇଟା ବଡ଼ କଥା, ସେଇଟା ଗୋଟେ ୟୁନିଟ୍ କୁହାଯାଏ। ତ MTYC ଆମର ମେମ୍ବର୍ସ, ଅଲ୍ ମେମ୍ବର, ତ thank you so much, ଯେ କି ଗୋଟେ ଆମର ବହୁତ ମାନେ ଗୋଟେ ବଡ଼ ସଂଗଠନ, ଗୋଟେ ୟୁନିଟ୍ ହେଇକି ରହିଛନ୍ତି ଏତେ ଦିନ ହେଇଗଲାଣି। ଯେଉଁ କାମରେ ହେଲେ ଆମର ସେଇମାନେ ଭାଇମାନେ ଠିଆ ହୁଅନ୍ତି, ସେଇଟା ଯେ କି ମୁଁ ତାଙ୍କୁ କହିବି thank you so much ଭାଇମାନେ, ଯେ କି ଗୋଟେ ଭଲ ପ୍ଲାଟଫର୍ମରେ ଆମେ ରହିଛୁ, ଏବେ ବି ରହିବୁ, ଆଗକୁ ବି ଭଲ ମାନେ ଭଲ ଭଲ ଜିନିଷ ଆମକୁ ବନେଇବୁ। ତ ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ଆପଣଙ୍କୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଦେଖିପାରୁଥିବେ ପୁରା ଧନିଆ ପତ୍ର ପଡ଼ିକି ପୁରା ଆମର ରେଡ଼ି।
ଗ୍ରାନିସିଂ ଗ୍ରାନିସିଂ ହେଲା।
ପାଣି ଦବା।
ଅନେକ
ସେପଟକୁ ମୁଁ ଯାଏ,
ଧଣିଆ ପତ୍ର କଞ୍ଚା ଲଙ୍କା ପକେଇକି ଗ୍ରାନିସିଂ କରାଯାଇଛି। ୟା ପରେ
ପୁରା ପାଣି ଦିଆହେଲା, ଦେଖିପାରୁଥିବେ।
କାଳିଆ ଦାଦା ମାପି ମାପି ପାଣି ଦଉଛନ୍ତି।
ହାଲକା ହାଲକା ପାଣି, ବେଶୀ ପାଣି କର ନା। ଦେଖିପାରୁଥିବେ ଆମର ଟୋକନ ଏବେ ବଣ୍ଟା ହେଇସାରିଲାଣି। ପପି ନନା ବାଣ୍ଟୁଛନ୍ତି ଆମର ଟୋକନ। ଯାହା ପାଖରେ ଏଟା ଅଛି ସେମାନେ ଇଲିଜିବୁଲ୍ ଯେ କି ଚିକେନ୍ ଖାଇବା ଲାଗି। ଗୁଡରାପା, ଯାହା ପାଖରେ ଟୋକନ ନାହିଁ ସେ ଖାଇପାରିବେନି। ଟୋକନ
ଗୋଟେ ଫିଷ୍ଟ ହେଇଛି, କାହିଁକିନା ଆପଣମାନେ ଜାଣିଥିବେ ଆମର ଶନି ମନ୍ଦିର ପ୍ରତିଷ୍ଠା ଥିଲା। ଆଇଁଷ ଆମେ ଖାଇଲୁନି 7 ଦିନ ପୂର୍ବରୁ ଏବଂ 7 ଦିନ ପରେ। ତେଣୁ ଆଜି ଗୋଟେ ଫିଷ୍ଟ ହେଇଛି ଆମ ସାଙ୍ଗମାନଙ୍କ ଦ୍ୱାରା, ଯିଏକି ଏଥିରେ ପିଣ୍ଟନ ଅବିନାଶ ଜେନା, ଯିଏକି ସେ ପୂଜାରୀ ଦାୟିତ୍ୱ ନେଇଛନ୍ତି।
ପୁରା ପୁରା ୟେସ୍। ଯେ କି ପପି ନନା ଭାରି ମନ ଦୁଃଖ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ତ ସେଥିଲାଗି ତାଙ୍କୁ ପଚାରିବା କ'ଣ ପାଇଁ ଆଜି ମୁଡ୍ ଅଫ୍ ଅଛି।
ରୋଷେଇବାସ କିଏ କରୁନାହାନ୍ତି, ପଳଉଛନ୍ତି ବୁଲିକି ଫୋନ୍ ଖାଲି କରୁଛନ୍ତି, ସେଥିପାଇଁ।
ଆମର ଗୋଟେ ମାନେ ଯେତେବେଳେ ଫିଷ୍ଟ ହୁଏ ଏଇଟା ମାନେ ବଡ଼ ଇସ୍ୟୁ, ଯେ କି ଉତ୍ପାତିଆ ହେବେ ଫିଷ୍ଟ ପାଇଁ, ଫିଷ୍ଟ ପାଇଁ। ଠିକ୍ ଫିଷ୍ଟ ଟାଇମ୍ରେ ଜଣେ ନହେଲେ ଦୁଇ ଜଣ ସେଇ ଏକା ସମସ୍ତେ ସବୁ କିଛି କରିବେ, ବଟ୍ ଆଉ ସମସ୍ତେ କିଏ ମୋବାଇଲରେ ଗପିଲା, କିଏ ଏଠି ଗପିଲା, ସେଠି ଗଲା, ସେଠି ଗଲା, ଏଇସବୁ କଥା। ତ ସେଇ ନାଗି ପପି ନନାଙ୍କ ମାଇଣ୍ଡଟା ଟିକେ ଅପସେଟ୍ ଅଛି। ତ କିଛି କଥା ନାହିଁ, ତାଙ୍କୁ ଆମେ ପୁରା ରିଲାକ୍ସ କରିଦେବା ନା।
ଆଉ ଟିକେ ପରେ
ଆଉ ଟିକେ ପରେ ଆମର ଏବେ ତ ଖାଉଛୁ, ଟେଷ୍ଟ କରୁଛୁ ଚିକେନ୍, ତାପରେ
ଖାଇସାରିଲା।
ଆଉ ଘରେ ସେକେଣ୍ଡ ରାଉଣ୍ଡ କ'ଣ ସୁରୁ ହବ କହୁନା?
ସେକେଣ୍ଡ ରାଉଣ୍ଡ ଥଣ୍ଡା ପାଇଁ ପଠେଇଲି ଛୁଆଙ୍କୁ।
ଥଣ୍ଡା ପାଇଁ ଯାଇଛି ଇଏ ଜଗୁ ଯାଇଛି ଆଉ ଇଏ ଯାଇଛି ରିଣ୍ଟୁ।
ତରକାରୀ ରେଡ଼ି
ଯେ କି ଆମର ତରକାରୀ ଆସିଗଲା, ଦେଖିପାରୁଥିବେ ତରକାରୀ ରେଡ଼ି।
ଗୋଟେ ଗାଡ଼ି ନେଇକି ତାକୁ ଟିକେ ଦେଖିବାର।
ଆମ ଥଣ୍ଡା ଆସିଲା ପରେ ଆମର ପୁରା ଚାଲିବ।
ହଁ।
ଆପଣମାନେ ସମସ୍ତେ ଭାବୁଥିବେ ଆମେ ଭିଡ଼ିଓ ବନେଇକି ପୁରା ଫେମସ୍ ପୁରା ଅଛୁ, ପଇସା ଫଇସା ଆମକୁ ମିଳୁଥିବ, ସେମିତି କିଛି ନାହିଁ। ଆମେ ଖାଲି ଛତ୍ରଖିଆ ଭଳିଆ ଭିଡ଼ିଓ ବନଉଛୁ, ନହେଲେ ଆଉ କିଛି ନାହିଁ। ଗୋଟେ ମଜା ପାଇଁ ଭିଡ଼ିଓ ବନାଉଛି, ସେମିତି କିଛି ପ୍ରଫେସନାଲ୍ ନୁହଁ। ବଟ୍ ଆପଣ ଚାହିଁଲେ ଏଇଟା ପ୍ରଫେସନାଲ୍ ହେଇପାରିବ, ଯଦି ଆପଣ ଆମମାନଙ୍କୁ ସପୋର୍ଟ କରିବେ ତ ଆଗକୁ ମାନେ ଭଲ ଭଲ କଣ୍ଟେଣ୍ଟ ନେଇକି ଭିଡ଼ିଓ ବନେଇବ। ବଟ୍ ସେମିତି କିଛି ତ ପ୍ଲାନିଂ ନାହିଁ, ପ୍ଲାନିଂ ହେଲେ ଭଲ ଲାଗିବ, ବଟ୍ ଟ୍ରାଏ କରିବି ସେମିତି କିଛି କରିବା ଲାଗି। ତ ଦେଖିପାରୁଥିବେ ଏବେ ଆମର ଅଗ୍ନି ଶାନ୍ତି ହେଉଛି, ପୂଜା ତ ଇଏ ସରିଲା, ଚିକେନ୍ ସରିଲା, ଏବେ ଅଗ୍ନି ଶାନ୍ତି କରୁଛନ୍ତି। ହଁ, ଜୋର କହ।
ଇମିତି ଇମିତି ମାର।
ତ ଦେଖିପାରୁଥିବେ ଆମର ମନ୍ତ୍ର ପଡ଼ିକି ଅଗ୍ନି ଦେବା ସ୍ୱାହା ହେଉଛି, ଅଗ୍ନି ଶାନ୍ତି ହେଉଛି। ଯେ କି ଚିକେନ୍ ହେଇସାରିଲା ପରେ ଅଗ୍ନି ଶାନ୍ତି କରିବା ନିହାତି ଦରକାର।
କି କାଳିଆ ଭାଇ ଦଉଛନ୍ତି।
ତ ଦେଖିପାରୁଥିବେ ଏବେ କାଳିଆ ବାପା ଆମର ବାଣ୍ଟୁଛନ୍ତି ଚିକେନ୍ ସମସ୍ତଙ୍କୁ।
ଏଠି ସମସ୍ତେ ଅଛନ୍ତି ଉପସ୍ଥିତ,
ସମସ୍ତେ ଉପସ୍ଥିତ ଏବେ ଦେଖିପାରୁଥିବେ ସମସ୍ତେ
କ୍ଲବ୍ ଘରେ ହିଁ ଅଛନ୍ତି।
କ୍ଲବ୍ ଘରେ ଆମ ସମସ୍ତଙ୍କର ପୁରା ନିଜ ନିଜ ଘରୁ ରୁଟି ଆସିଛି, ଦେଖିପାରୁଥିବେ।
ତୁ ସେଠି କାହିଁ ଆସିଥିଲୁ?
ଯିଏକି ପିଣ୍ଟ ନାହିଁ ଆମର ମେନ୍ ଆମର ଲିଡ୍ କରିଥିଲେ, ଯିଏ ପୁରା ବନେଇଥିଲେ ଚିକେନ, ଯିଏକି ତରକାରୀ ଆମେ ପୁରା ଖାଇସାରିଲୁଣି, ମସ୍ତ ଲାଗୁଛି, ମାନେ ଟେଷ୍ଟ କରିସାରିଲୁଣି ନା। ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଚିକେନ।
ତରକାରୀ ବଡ ଦେଖା ଦେଖା।
ଦେଖି ଆମର ବାଢୁଛନ୍ତି ଆମର କାଳିଆ ବାପା।
ଦକ୍ଷ ବଡ଼ାଡ଼ି।
ଦେଖି ଆମର ରୁଟି ବି ଦେଖିଦିଅନ୍ତୁ।
ଖଣ୍ଡେ ଦିଅ।
ଏପଟୁ ଟ୍ରାନ୍ସଫର କର।
ମତେ କାଳିଆ ବାପା ବେଶୀ ଦିଅନ୍ତୁନି, ଅଳ୍ପ ଅଳ୍ପ କଣ୍ଟା କଣ୍ଟା ଦେଖି ଦିଅନ୍ତୁ ଟିକେ, ବାସ୍। ମୁଁ ଖାଇସାରିଲା ପରେ ମାଗିବି।
କଣ୍ଟା କଣ୍ଟା ନ ଦେଇ।
ଦେଖି ଆମର ଟଙ୍କା ବାପା ପୁରା ଖାଇବାରେ ରେଡି।
କଣ୍ଟା କଣ୍ଟା କଲିଜା ଦେ।
ସମସ୍ତେ ଏବେ ବସିସାରିଲେଣି, ଆମେ ଏବେ ଖାଇବୁ। ଦେଖି ଗୋଟେ ମଜା ଗୋଟେ ଅଲଗା ପ୍ରକାର। ସମସ୍ତେ ମୋ ପାଖରେ ଅଛନ୍ତି ପପି ନନା, ଯିଏକି ଆମର ଏବେ ଦିଆ ହେଇସାରିଲେଣି, ଘରୁ ରୁଟି ଆଣିସାରିଲେଣି। ଏପଟେ ଆମର ବସିଛନ୍ତି ମିଲନ ଭାଇ।
ଦେଖ ଭାଇ ଚନ୍ଦୁ।
ଏପଟେ ମିଲନ ଭାଇ, ତାପରେ ଧନ୍ତାଲି ଭାଇ। ଟଙ୍କା ବାପାଙ୍କର ପୁରା ଏମର୍ଜେନ୍ସି କଲ୍ ଆସିଗଲା ରାତି ଅଧରେ, ଦେଖିପାରୁଥିବେ।
ରାତିରେ କାର କଲ୍ ଆସିବ ତା
ଦେଖି ରାତିରେ କାର ବି କଲ୍ ଆସିନି କିଏ। ଯାହା ବି ହଉ, ଏବେ ଆମେ ଖାଇସାରିଲା ପରେ ତାପରେ ଟେଷ୍ଟଟା କ'ଣ ହେଇଛି ଆକ୍ଚୁଆଲି, ତ ସେଟା ଆମେ କହିବୁ।
ଟେଷ୍ଟଟା ବହୁତ ବଢିଆ ହେଇଛି।
ଭଲ ହେଇଛି ନା? ତ ମୁଁ ଖାଇସାରେ।
ଦିଟା ବା ବୋଲ କେକ୍ ଦେଇଛି, ଆଳୁ ଦେଲା ଗୋଟେ।
ମସ୍ତ ହେଇଯିବେ। ହେସ୍।
ଆଗେ ଦେଇଦେ, ପୁଣି ଆଉଥରେ ମୁଡ଼ି ଦେବୁ ହେଲା।
ଆଚ୍ଛା, ତମେ ଗାଣ୍ଡି ଖାଇବ।
ଇଏରେ ଯାଉଛି ଭଲ ଇଏ।
ଏଇ ବାହାର।
ଆଉଥରେ ଡବଲ।
ଡବଲ ଆଇଲୁ ଆଇଲୁ, ଏଇଠିକି ଆଇଲୁ ଆଇଲୁ। ଡବଲ ଏ ଡବଲ I I, ତୁ ନ ଆସିଲେ ମୁଁ ଖାଇବି ନାହିଁ।
ଟଙ୍କା ରେ ଟଙ୍କା ବାଲାନ୍ସ ଚେକ୍ କରି ଦିଥର ପଡ଼ିସାରି ଫେଲ ଲାଗିଲା, କଣ କରିବୁ ବୋଲି କଣ? ଦିଥର ଫେଲ ଲାଗିଲା, ତୁ କଣ କରିବୁ କଣ?
ଏ ଡବଲ।
ଆଣିକି ଦେଇଦେବୁ, ନହେଲେ ତୁ ପଛ।
କାହାରୁ ଆଣିବୁ କହନି?
ଏ ଡବଲ, ଏଇଠିକା ଏଇଠିକା। ନବୀନ ବାବୁ କହୁଛି ତୋ କଥା ଶୁଣୁନୁ।
ଦୂରରୁ କହ ତ।
ଦେଖ ଜବର କହି ଜାଣିଲୁ।
ଯେ କି ଧତାଲେ ରାଗିକି ଦେଖନ୍ତୁ ପଳେଇଲେ ପୁରା ତରତର ହେଇକି। ଢାବଲ ଢାବଲ ପିଣ୍ଡ ନାହିଁ, ପିଣ୍ଡ ନାହିଁ।
ଏ ଡବଲ।
ଖାଲି ଆମର ଏବେ ଫିଷ୍ଟ ସରିଗଲା, ସମସ୍ତେ ଖାଇ ପିଇ ସାରିଲେ। ଟେଷ୍ଟ ପୁରା ଅଲଗା ପ୍ରକାର ହେଇଥିଲା। ତ ଏଇ ଭିଡ଼ିଓଟା ଆପଣମାନେ କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ କରି ଜଣେଇବେ।